ବାଲିରେ ଦଳା ଚକଟା, ଅଣାୟତ୍ତ ଟ୍ରାଫିକ୍ ପରିସ୍ଥିତି। ଗଲା ବର୍ଷ ଭୁଲରୁ ମିଳିଲା ବଡ଼ ଶିକ୍ଷା। ଏ ବର୍ଷ ତ୍ରୁଟିଶୂନ୍ୟ ରଥଯାତ୍ରା ଲାଗି ସରକାରଙ୍କ ବଡ଼ ଯୋଜନା। ଗତ 2 ବର୍ଷ ଧରି ରଥଯାତ୍ରାରେ ବିଶୃଙ୍ଖଳା ଆଉ ବିଭ୍ରାଟ ପରେ ଏଥର ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ପ୍ରସ୍ତୁତ ହୋଇଛି ମହାଯୋଜନା। ଆଜି ପୁରୀରେ ଅନୁଷ୍ଠିତ ଦ୍ବିତୀୟ ରଥ ସମନ୍ୱୟ ବୈଠକରେ ହୋଇଛି ମାନସ ମନ୍ଥନ। ଏଥର ଟ୍ରାଫିକ୍ ବ୍ୟବସ୍ଥା ମଜବୁତ ପାଇଁ ପୁରୀରେ ଚିହ୍ନଟ ହୋଇଛି 8ଟି ନୂଆ ପାର୍କିଂ ସ୍ଥାନ। ଫଳରେ ପୁରୀକୁ ଅଧିକ ସଂଖ୍ୟାରେ ଗାଡ଼ି ମୋଟର ଆସିଲେ ତାକୁ ନିୟନ୍ତ୍ରଣ କରାଯାଇପାରିବ। ଗତଥର ପାର୍କିଂ ସ୍ଥାନ ଅଭାବରୁ ପୁରୀରୁ ପିପିଲି ଯାଏ ଲାଗି ରହିଥିଲା ଯାନବାହନ ଭିଡ଼। ସେହିଭଳି ଏଥର ରଥ ଭିଡ଼ ବେଳେ ସହରର 28ଟି ସ୍ଥାନରେ ରହିବ ପୋଲିସର ଇଭାକୁଏସନ୍ ପଏଣ୍ଟ, ଯେଉଁଠି ଅସୁସ୍ଥ କିମ୍ବା ଆହତଙ୍କୁ ତୁରନ୍ତ ଉଦ୍ଧାର ପରେ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ଏପଟେ ଭିଡ଼ ଭିତରେ ଯଦି କୌଣସି ବ୍ୟକ୍ତି ଅଣନିଶ୍ୱାସୀ ହୋଇପଡ଼ନ୍ତି, ତାଙ୍କୁ କିପରି ତୁରନ୍ତ ଅକ୍ସିଜେନ୍ ଯୋଗାଇ ଦିଆଯାଇପାରିବ ସେ ନେଇ ବି ବ୍ୟବସ୍ଥା ହେଉଛି। ସେହିଭଳି ଗତବର୍ଷ ରେଳ ଷ୍ଟେସନରେ ଯାତ୍ରୀଙ୍କ ଭିଡ଼ ଅଣାୟତ୍ତ ପରିସ୍ଥିତି ସୃଷ୍ଟି କରିଥିବାରୁ ଏଥର ଷ୍ଟେସନରେ ଯାତ୍ରୀଙ୍କୁ ପର୍ଯ୍ୟାୟକ୍ରମେ ପ୍ରବେଶ ଓ ପ୍ରସ୍ଥାନ ପାଇଁ ନିଷ୍ପତ୍ତି ହୋଇଛି। ତା ସହ ପୁରୀ ଆସୁଥିବା ଲୋକଙ୍କ ପାଇଁ ସହାୟତା ଆପ୍ଲିକେସନର ଉପଯୋଗ ନେଇ ପରିକଳ୍ପନା କରାଯାଇଛି। ଏଥର ଟ୍ରାଫିକ୍ ପରିଚାଳନା ଦାୟିତ୍ୱରେ ରହି ନିଜେ ପରିଚାଳନା କରିବେ ପରିବହନ କମିଶନର ଅମିତାଭ ଠାକୁର।
ନୂଆ ନୂଆ ଜାଗାରେ, 8ଟି ନୂଆ ଜାଗାରେ ଆମେ ନୂଆ ଟ୍ରାଫିକ୍ ବନ୍ଦୋବସ୍ତ କରିଛୁ। ଇମିଡିଏଟଲି ଅକ୍ସିଜେନ୍ can ଯେମିତି ଲୋକଙ୍କୁ ଦିଆଯାଇ, ମାନେ ତାଙ୍କୁ ଲଗାଯାଇ ପାରିବ ଆଉ ସେ ଅଣନିଶ୍ୱାସୀ ହେବାରୁ କେମିତି ମୁକ୍ତ ହେବେ, ଏଥିପାଇଁ ଅନ୍ the spot ସେଇଟା କରିଛୁ। କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଆମେ ପ୍ରାୟ 28ଟା ଜାଗାରେ ଇଭାକୁଏସନ୍ ପଏଣ୍ଟ କରିଛୁ।
ଯେଉଁ ତ୍ରୁଟିପୂର୍ଣ୍ଣ ଜିନିଷ ବିଗତ ବର୍ଷରେ ହେଇଛି, ତାକୁ କେମିତି ସୁଧାରିବା, ସେଥିପାଇଁ ଆମେ ବହୁତ ପ୍ଲାନିଂ କରାହେଇଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ବହୁତ ଭଲ ଭାବରେ ହେବ।
ଚଳିତ ବର୍ଷ ଖାଲି ଶ୍ରୀଗୁଣ୍ଡିଚା, ବାହୁଡ଼ା କି ସୁନାବେଶ ନୁହେଁ, ବରଂ ଦେବସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ଭିଡ଼ ଆଉ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ସଜାଗ ରହିବ ପୁଲିସ ଓ ପ୍ରଶାସନ। ଗତ ବର୍ଷର ଦଳାଚକଟା ପରେ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବା ପରେ ବି ପ୍ରଶାସନ ଓ ପୋଲିସ 24 ଘଣ୍ଟିଆ ଆଲର୍ଟ ମୋଡ୍ରେ ରହିବ। ରଥ ବେଳେ ସୁରକ୍ଷା ସେବାରେ ରହିବେ 220 ପ୍ଲାଟୁନ୍ ଫୋର୍ସ। ପୁରୀ ଉପରେ ନଜର ରଖିବ 473 ସିସିଟିଭି କ୍ୟାମେରା। ସେହିଭଳି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ଦାଣ୍ଡରେ 30ଟି ଆଶୁ ଚିକିତ୍ସା କେନ୍ଦ୍ର ଓ 1600 ଟଏଲେଟ୍ର ବ୍ୟବସ୍ଥା ହେଉଛି।
ଗୋଟେ ପଟେ ଏଣ୍ଟ୍ରି, ଗୋଟେ ପଟେ ଏକ୍ଜିଟ୍ ହେଇଗଲେ ସେ ଷ୍ଟାମ୍ପିଡ୍ ଲାଇକ୍ ସିଚୁଏସନ୍ ନ ହେବ, ସେଟାକୁ ଧ୍ୟାନ ଦେଇଛୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏ ଯେଉଁ ଚେନ୍ ସ୍ନାଚିଂ ଆଣ୍ଡ ଯେଉଁ ଥେଫ୍ଟ ହେଉଛି କ୍ରାଉଡ୍ ଭିତରେ, ଆପଣ ଦେଖୁଥିବେ ମନ୍ଦିର ଭିତରେ ବି ବେଳେ ବେଳେ ଖବର ଆସୁଛି, ମନ୍ଦିର ବାହାରେ ମଧ୍ୟ ଖବର ଆସୁଛି। ସେଇଗୁଡ଼ାକ ପାଇଁ ଆମେ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ଆମର କରିଛୁ।
ସେପଟେ ପୁରୀ ସହରବାସୀଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯୋଜନା କରୁଛି ପ୍ରଶାସନ। ଏଥିପାଇଁ ଓକାକ୍ ସହାୟତାରେ ଏକ ବିଶେଷ ବ୍ୟବସ୍ଥା କରାଯାଉଛି। ଏଥିରେ ସ୍ଥାନୀୟ ବାସିନ୍ଦାମାନେ ପଶ୍ଚିମ ଦ୍ୱାରରେ ନିଜ ନିଜର ଆଧାର କାର୍ଡ ସ୍କାନ କରି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତେବେ ଏହି ବ୍ୟବସ୍ଥାର ଯେପରି ଅପବ୍ୟବହାର ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଉଥିବା ଆଇନ ମନ୍ତ୍ରୀ କହିଛନ୍ତି।
ତାକୁ ଆମେ ଗୋଟେ ରେସ୍ପନ୍ସିବିଲିଟି ଦେଇଛୁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ପାଇଁ, ଗୋଟେ ଯୋଉଟାକି ଲୋକ ତାଙ୍କର ଆଧାର କାର୍ଡଟା ସେଠି ଖାଲି ସ୍କାନ କରିଦେଇକି ଭିତରକୁ ଯିବା ପାଇଁ ସମ୍ଭବ ହେବ। ପୁରୀ ସହରର 2ଟା ପୋଷ୍ଟାଲ ପିନକୋଡ୍ ଅଛି, ସେଇ ପିନକୋଡ୍ ଯୋଉ ଆଧାର ନମ୍ବରରେ ଥିବ ସେଇ କାର୍ଡ ଗୁଡ଼ିକ କେବଳ ସେମାନେ ଆଲାଉ କରିବେ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।